ହ୍ୟାଲୋ ଗାଇସ୍, ମୁଁ ହେଉଛି ରମେଶ ଆଉ ମୁଁ ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜି ମୁଁ ଆସିଛି ଆମ୍ବ ଖାଇବାକୁ ଆମ ଗାଁ ପର୍ବତକୁ। ବୁଲିବୁ ଆମେ ପର୍ବତ ସାରା ପୁରା ଆମ୍ବ ଖୋଜିବୁ, ଯେଉଁଠି ପାଚିଛି ସେଇଠି ଆମ୍ବ ଖାଇବୁ। ସୋ ଦେଖିପାରୁଥିବେ, ବୁଲି ବୁଲି ଆସୁଛୁ, ଆମେ ବୁଲୁଛୁ।
କି ପଇସା ନା?
ସୋ ଦେଖିପାରୁଥିବେ, ଲୋକମାନେ ବି ଯାଉଛନ୍ତି। ଆମେ ଆସିଲୁ, ବର୍ତ୍ତମାନ ପହଞ୍ଚିଗଲୁଣି, ପାଖ ପାଖ ହେଇଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ପର୍ବତ। ଆମ୍ବ ଗାଁ ଆମ୍ବ ଗଛ ଗୁଡ଼ା ବହୁତ ଅଛି। ଦେଖିବୁ କେଉଁଠି କେଉଁ ଗଛର ଆମ୍ବ ପାଚିଛି, ସେ ଗଛର ଆମ୍ବ ଚଢ଼ିକି ତୋଳିବୁ ଆଉ ପାଚିଲା ଆମ୍ବ ଖାଇବୁ। ଏକଦମ ବଢ଼ିଆ ଟେଷ୍ଟି ଟେଷ୍ଟି ଆମ୍ବ ଗୁଡ଼ାକ ଅଛି। ମୁଁ ଆଉ ମୋ ସାଙ୍ଗ ଆସିଛୁ ଆମ୍ବ ଖାଇବାକୁ। ସାୟଦ ଲୋକମାନେ ବି ଅଛନ୍ତି ନା କ'ଣ ଲାଗୁଛି, ଲୋକମାନେ ବି ଏଠାରେ ଅଛନ୍ତି ଆମ୍ବ ପାଇଁ। ଦେଖନ୍ତୁ ଗାଇସ୍, ଏ ଗଛରେ ବହୁତ ସାରା ଆମ୍ବ ଆସିଛି। ସାୟଦ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି, ବହୁତ ଖରା ହେଉଛି ଗାଇସ୍। ଆଉ ମୋ ସାଙ୍ଗ ବି ଆସିଛି, ଦୁଇ ଜଣ ମିଶିକି ଆମ୍ବ ଖାଇବାକୁ ଆସିଛୁ ଆଜି। ସୋ ଫାଇନାଲ୍ ଗାଇସ୍, ଆମେ ଆମ୍ବ ଗଛ ପାଖକୁ ପହଞ୍ଚି ଯାଉଛୁ। ଦେଖିପାରୁଥିବେ, ଏଇଟା ଅଛି ଆମ୍ବ ଗଛ। ଆଉ କିଛି ସମୟ ପରେ ଆମେ ଆମ୍ବ ତୋଳିବୁ। ଏଇଠି ବି ନା ଗାଇସ୍, ପୁରା ଯଦି ଶୋଷ ଲାଗିଲା ନା, ଏଇଠି ପାଣି ବି ଅଛି। ଦେଖନ୍ତୁ, ପର୍ବତ ପାଖରେ ପୋଖରୀ ବି ଅଛି। ସେ ପୋଖରୀ ଏଇଠି ଗାଧେଇଲେ ବି ହେବ ଆଉ ପାଣି ପିଇଲେ ବି ହେବ, ବହୁତ ସଫା ପାଣି ଗାଇସ୍। ତ ଆମ୍ବ ତୋଳିବୁ ଏବେ। କନେ ପାଚିଛି ନା ଆମ୍ବ? ପାଚି ଯାଇଛି, ଚଢ଼ି ଝୁଣିବାକୁ ପଡ଼ିବ ନା କେମିତି? ତୁ ଚଢ଼ୁ ମାତ୍ର, ମୁଁ ଚଢ଼ି ପାରିବିନି। ତ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ guys। ଏଇଟା ହେଉଛି ସେଇ ଆମ୍ବ ଗଛ, ବହୁତ ଟେଷ୍ଟି ଟେଷ୍ଟି ଆମ୍ବ।
ତ ଗାଇସ୍, ବହୁତ ସମୟ ପରେ ଗୋଟେ ଆମ୍ବ ଗୋଟେ ବହୁତ ବିକଳ ହୋଇ ଟିକେ ମାନେ ରହିବାରୁ ଟିକେ ଗୋଟେ ଆମ୍ବ ପଡ଼ିଲା। ଦେଖନ୍ତୁ, ସେଇଟା ପୁଣି ମୁଁ କେମିତି ଖାଉଛି ଦେଖନ୍ତୁ। ଏଇଟା ବହୁତ ବଢ଼ିଆ। ଏକଦମ ବଢ଼ିଆ ବଣର ଆମ୍ବ ନା, ମସ୍ତ ଲାଗୁଛି ଏକଦମ। ଭାଇ ଖାଉଛି ନା ଭାଇ? ଖାଇବ ଏମିତି ଚୋପାଟାକୁ ଫିଙ୍ଗିଦେବ, ବଢ଼ିଆ କାମ ସରିଲା। ଆଉ ଖୋଜିବାକୁ ପଡ଼ିବ ଆମକୁ ଆମ୍ବ। ବହୁତ ବିକଳ ହେଲା ପରେ ଗାଇସ୍ ମିଳୁଛି ଆମ୍ବ ଗୋଟେ। ଏବେ ଖୋଜିବାକୁ ପଡ଼ିବ ଆମକୁ ଆମ୍ବ।
ଫାଇନାଲି ଗାଇସ୍, ପାଖରେ ତ ପହଞ୍ଚିଗଲୁ। ଫିର୍ ଆମ୍ବ ମିଳିବ କି ନ ମିଳିବ ସେଇଟା ତ କିଛି କହିହେବନି। ଗଛରେ ବର୍ତ୍ତମାନ ଆମ୍ବ ତ ଅଛି। ଏତେ ବଡ଼ ଗଛ ହେଇଛି, କ'ଣ ଆମକୁ ଗୋଟେ ବି ଆମ୍ବ ମିଳିବନି କି? ଏ ପଡ଼ିଛି ରେ ଭାଇ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ ଗୋଟେ ଗାଇସ୍। କଞ୍ଚା ଯାକ ବେ ଏଇଟା ପାଚିଛି, ଏଇଟା ଗାଇସ୍ ପାଚି। ଦେଖିପାରୁଥିବେ ଗାଇସ୍, ବହୁତ ଛୋଟିଆ ଛୋଟିଆ ଆମ୍ବ ସିନା ବହୁତ ଟେଷ୍ଟି। ଖୋଜିବୁ ଆହୁରି, ଖାଇକି ଦେଖିବା କେମିତି ଲାଗୁଛି। ଆପଣମାନେ ଯଦି ଖାଇବାର ଅଛି କମେଣ୍ଟ କରିବେ ଗାଇସ୍, ପଠେଇଦେବୁ, ଡେଲିଭରି କରିଦେବୁ ଫ୍ଲିପକାର୍ଟରେ।
बड़ा हरामी हो बेटा।
ଏକଦମ ବଢ଼ିଆ। ହଁ ଭାଇ, ଗୋଟେ ଦିଟା ଆମ୍ବ ଖାଇବା। ବଢ଼ିଆ ଲାଗୁଛି।
ଦେଖିପାରୁଥିବେ, ଏକଦମ ବଢ଼ିଆ ଆମ୍ବ ଗାଇସ୍।
ଗାଇସ୍, ଦେଖନ୍ତୁ ଆମ୍ବ ଏଇଟା। ମୋତେ ବର୍ତ୍ତମାନ ଚାରିଟା ଆମ୍ବ ମିଳିଛି। ଦେଖନ୍ତୁ, ପଡ଼ିଛି, ବହୁତ ଟେଷ୍ଟି ଖାଇବାକୁ। ବର୍ତ୍ତମାନ ଆମେ ଖାଇବୁ ଆମ୍ବ। ଦେଖନ୍ତୁ, ତତେ ମିଳିଲାନି ପିଲା ଆମ୍ବ ଆଉ? ଏଇଠି ମୁଁ ଏଇଠି ଏଇ ଯା ଅଛି, ମୁଁ ଖାଇ ଆଉନୁ।
ये बड़ी अच्छी बात कही आप।
ଏ ଗଛର ଆମ୍ବ ଖାଇକି ପୁରା ଦିମାଗ ଖରାପ ହେଇଗଲା, ଏତେ ଖଟା ଖଟା, ମନ ଭାଙ୍ଗିଗଲା। ଏବେ ଯିବା ଆମେ ଆଉ ଗୋଟେ ଆମ୍ବ ଗଛକୁ ଦେଖିବା। ସୁନ୍ଦର ସୁନ୍ଦର ଗାଇସ୍, ପୁରା ୟେଲୋ ୟେଲୋ କଲର ଅଛି। ଏଇ ଆଜ୍ଞା ହେଲା। ଏବେ ଯିବା ଆଉ ଗୋଟେ ଆମ୍ବ ଗଛକୁ, ଦେଖିବା ସେ ଆମ୍ବ ଗଛର ଆମ୍ବ କେମିତି ଲାଗୁଛି। ଭଲ ଲାଗିଲେ ଖାଇବୁ, ନହେଲେ ଘରକୁ ଗଲେ। ଆରେ କଣ, ସେଠି ଗୋରୁ ଅଛନ୍ତି ରେ, ଜଗିଆ ଜଗିଆ। ଯୋଡ଼ିଆ ଆମ୍ବ ଖାଇବା ଯାଉଛି। ବର୍ତ୍ତମାନ ସେଠି ଗୋରୁ ଅଛନ୍ତି, ସେ ମେ ବି ଆମ୍ବ ନ ମିଳିପାରେ ଆମକୁ। ଗୋରୁମାନଙ୍କୁ ସେପଟେ ମାନେ କୁଆଡ଼େ ବାଡ଼େଇ ଦେଇକି ଆମେ ୱେଟ୍ କରିବାକୁ ପଡ଼ିବ ସେଇଠି ଆମ୍ବ ଖାଇବା ରାସ୍ତା। ନହେଲେ ଗାଇସ୍, ଆମ୍ବ ମିଳିବାର ମୁସ୍କିଲ ପୁରା। ନହେଲେ ଏମିତି ବଣରେ ବୁଲୁଥିବ ସିନା, ଗୋଟେ ବି ଆମ୍ବ ମିଳିବ ନାହିଁ।
ଆଉ ବହୁତ ସମୟ ପରେ ଗାଇସ୍ ଆଉ ଗୋଟେ ଆମ୍ବ ମିଳିଲା। ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ। ବଢ଼ିଆ ଲାଗୁଛି ଗାଇସ୍ ଖାଇବାକୁ। ବୁଲି ବୁଲି ରହିବୁ ଏମିତି। ପବନ ହେଉଛି ଉପର ସେ ତ ବାହାରେ ବାହାରେ। ଯଦି ଆମ୍ବ ଝଡ଼ିବ ତାହେଲେ ଆମେ ଆମ୍ବ ଖାଇବୁ ନା ବୁଲି। ଦେଖନ୍ତୁ, ଆମ୍ବ ଗୋଟେ ବି ମିଳୁନି କହିକି ଆମ ପିଲା ଯାକ କେମିତି ବସିଛନ୍ତି ଦେଖନ୍ତୁ। ଆମ୍ବ ତ ମିଳୁନି ଗାଇସ୍, ସେଇଟା ପାଇଁ ବସି ବସି ରହିଛି। ଏଇଠି ବି ଗୋଟେ ବାଳୁଙ୍ଗାଟେ ବସିଛି, ଦେଖନ୍ତୁ।
बड़ा हरामी हो बेटा।
ଫାଇନାଲି ଗାଇସ୍, ଆମର ଆମ୍ବ ଖିଆ ସରିଲା। ବେଶୀ ତ ଆମ୍ବ ମିଳିଲାନି, ଫିର୍ ବି ପବନ ହେବାରୁ ଗୋଟେ ଗୋଟେ ପଡ଼ିଲା। ସୋ ଆମେ ଗୋଟେ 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 କରି ଖାଇଦେଲୁ। ଏବେ ବର୍ତ୍ତମାନ ଆମେ ଘରକୁ ଫେରି ଯାଉଛୁ। ବହୁତ ଆମ୍ବ ଖାଇଦେଲୁ ଗାଇସ୍, ସେଇଟା ପାଇଁ ପେଟ ପୁରା ଗୋଳମାଳ ହେଇଗଲା ସାୟଦ ଲାଗୁଛି। ଏବେ ଆମ ଘରକୁ ପଳେଇଯିବୁ। ଦେଖନ୍ତୁ। ତ ଗାଇସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଟିକେ ବି ଭଲ ଲାଗିଲା ନା, ସୋ ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରି ଜଣେଇବେ କେମିତି ଆପଣଙ୍କୁ ମାନେ କେମିତି ଲାଗିଲା ଭିଡ଼ିଓଟା। ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଗାଇସ୍। ଏମିତି ମୁଁ ଟ୍ରାଇବାଲ୍ କ'ଣ ଯେ ମାନେ ଆଦିବାସୀମାନଙ୍କର କେମିତି ଜୀବନଯାପନ କରୁଛନ୍ତି, ତା ବିଷୟରେ ମୁଁ ଲଗାତାର ଭିଡ଼ିଓ ଢାଳିବାକୁ ଟ୍ରାଏ କରୁଛି। ଯଦି ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ କରି ରଖିବେ। ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ, ପ୍ରଥମ ମୋ ଭିଡ଼ିଓର ଆପଣମାନେ ଦେଖିପାରିବେ। Thank you guys.